ଯେ ତୁମର ସିପିଟିରୁ ଆଗକୁ ଆସୁଛି, ତାର କେମିତି ଆପଣମାନେ ପଢ଼ାଇ କରୁଛନ୍ତି, ପଢ଼ୁଛନ୍ତି କେମିତି, ତାପରେ ଆମେ ଦେଖିବା। ଯଦି ଆପଣମାନଙ୍କର ସ୍କୋର ଭଲ ରହୁଛି, ତାହେଲେ ଆପଣମାନେ ଭଲ ପଢ଼ୁଛନ୍ତି। ଓକେ, ତ ମୁଁ କେବଳ ପାଞ୍ଚଟା କ୍ୱେଶ୍ଚିନ୍ ପଚାରିବି। ପାଞ୍ଚଟା କ୍ୱେଶ୍ଚିନ୍ ଯଦି ଆନ୍ସର ଆପଣ ଯଦି 5 ନମ୍ବର ଆସୁଛନ୍ତି, ତାହେଲେ ଆପଣ ଭଲ ପଢ଼ୁଛନ୍ତି। ଯଦି 5 ନମ୍ବର କମିଯାଉଛି, ତାହେଲେ ଆପଣ ଭଲ ପଢ଼ୁନାହାନ୍ତି। କିନ୍ତୁ ଟ୍ରାଏ କରିବା ନିହାତି ଭାବରେ ଜରୁରୀ। ଓକେ, ଫାର୍ଷ୍ଟ କ୍ୱେଶ୍ଚିନ୍, କ'ଣ ଆପଣମାନେ ଡେଲି ପଢ଼ୁଛନ୍ତି କି? ଯଦି ହଁ, ତାହେଲେ +1। ଯଦି ନା, ତାହେଲେ -1। ଓକେ, ଯେ ଆପଣମାନେ କ'ଣ ସିପିଟି କେମିତି ପଢ଼ାଯିବ, ସେଇଥିପାଇଁ କ'ଣ ଆପଣ ଟାଇମ୍ ଟେବୁଲ୍ ବନେଇଛନ୍ତି କି? ଯଦି ହଁ, ତାହେଲେ +1। ଯଦି ନା, ତାହେଲେ -1। ଓକେ, ଆପଣ ପଢ଼ିବା ସମୟରେ ବା ଆପଣ ଶୋଇବା ସମୟରେ ମୋବାଇଲକୁ ବାହାରେ ରଖିଥାନ୍ତି ବା ବହୁତ ଦୂରରେ, ଆପଣଙ୍କୁ ଦୂରରେ ରଖିକିରି ପାଠ ପଢ଼ିଥାନ୍ତି ବା ଶୋଇଥାନ୍ତି କି? ଯଦି ହଁ, ତାହେଲେ +1। ଯଦି ନା, ତାହେଲେ -1। କ'ଣ ଆପଣମାନଙ୍କର ଡେଲି ଗୋଟେ ପଢ଼ିବାର ସେଡ୍ୟୁଲ୍ ଏବଂ ଗୋଟେ ଡେଲି ଶୋଇବାର ଆପଣଙ୍କର ସେଡ୍ୟୁଲ୍ ଅଛି କି? ଯଦି ହଁ, ତାହେଲେ +1। ଯଦି ନା, ତାହେଲେ -1। ପଢ଼ୁଛନ୍ତି କ'ଣ ତାକୁ ରିଭିଜନ୍ କରୁଛନ୍ତି କି? ଯଦି ହଁ, ତାହେଲେ +1। ଯଦି ନା, ତାହେଲେ -1। ଓକେ, ତ ଆପଣମାନେ କମେଣ୍ଟ ବକ୍ସରେ ଜଣାଇ ଦିଅ ଯେ ଆପଣମାନଙ୍କର କେତିକି ରହିଲା ସ୍କୋର ଏବଂ ଯେଉଁମାନଙ୍କର ମାଇନସ୍ ହେଇଛି ବା ଯେଉଁମାନଙ୍କର କମ୍ ଅଛି, କିଛି ଡରିବାର ନାହିଁ। ଆହୁରି ପୁଣି ମାସେ ଅଛି ଆମର ସିପିଟି ଏକ୍ଜାମ୍ ହେବା ପାଇଁ। ଅଲରେଡ଼ି ମୁଁ ଭିଡ଼ିଓ